ପିଲାମାନେ, କାଲି ସାତଘଡ଼ି ଗଲା, ଶାମ୍ବ ଦଶମୀ। ସବୁ ସମସ୍ତଙ୍କ ଘରେ ସବୁ ସମସ୍ତଙ୍କ ପାଇଁ କ'ଣ ବଢ଼ା ହେଇଥିବ, ସମସ୍ତଙ୍କ ଯାହାହେଲେ ଗୋଟେ ଗୋଟେ ଜିନିଷ ବଢ଼ା ହେଇଥିବ। ଆଉ ଆଜି ଆମେ ସେଇ ବିଷୟରେ ଜାଣିବା। ମିଠା, ଫଳ, ଆଉ କାହାର ଘାଣ୍ଟିଆ, କାହାର କ୍ଷୀରି, ଏମିତି ସବୁ ହେଇଛି। କାହାର କ'ଣ ହେଇଛି ଆମେ ଆଜି ଜାଣିବା। ବିନୟ ବାବା, ତମ ପାଇଁ କ'ଣ ବଢ଼ା ହେଇଥିଲା?
ନଡ଼ିଆ ଆଉ ଅଙ୍ଗୁର ଆଉ କଦଳୀ।
ସୁନା ପିଲା। ହଁ, ଅଙ୍କିତା ମା, ତମର କ'ଣ ବଢ଼ା ହେଇଥିଲା?
ପକୁଡ଼ି ଆଉ ପାମ୍ପଡ଼।
ପକୁଡ଼ି ଆଉ ପାମ୍ପଡ଼। ଅଭିମନ୍ୟୁ, ତମର କ'ଣ ବଢ଼ା ହେଇଥିଲା?
ସେଉ ରସଗୋଲା।
ସେଉ ରସଗୋଲା, ସୁନା ପିଲା। ଆୟୁଷ ବାବା, ତମର କ'ଣ ବଢ଼ା ହେଇଥିଲା?
ପାମ୍ପଡ଼।
ମିଠା ପାମ୍ପଡ଼। ହଁ, ସ୍ୱପ୍ନା ମା, ତମର କ'ଣ ବଢ଼ା ହେଇଥିଲା?
ମିଠା।
ମିଠା, ସୁନା ଝିଅ। ହଁ, ପୁଷ୍ପାଞ୍ଜଳି, ତମର କ'ଣ ବଢ଼ା ହେଇଥିଲା?
ସାନ ମା ପୁଅଟା ହେଲା ବୋଲି ହେଲା।
ଓହୋ, ତାପରେ ମନୀଷା, ତମର କ'ଣ ହେଇଥିଲା?
ଆମର ତ ବଢ଼ା ହେଇନଥିଲା।
ବଢ଼ା ହେଇନଥିଲା। ହଁ, କୁନୁ, ତମର କ'ଣ ବଢ଼ା ହେଇଥିଲା ବାବା?
ପକୁଡ଼ି ଆଉ ପୁରୀ।
ପକୁଡ଼ି ଆଉ ପୁରୀ, ସୁନା ପିଲା। ରୁଦ୍ର ବାବା, ତମର କ'ଣ ବଢ଼ା ହେଇଥିଲା?
ଆମର ରାବିଡ଼ି।
ହଁ।
ଆଉ ହେଲା ଛେନା, ଆଉ ହେଲା ସ୍ଲେଟ୍ କମଳା।
ଓହୋ, ସୁନା ପିଲା। ମାଧବ, ତମର କ'ଣ ବଢ଼ା ହେଇଥିଲା ବାବା?
କିଛି ନୁହେଁ।
କାହିଁକି ବାବା?
ଆମ ଜେଜେମା ମରିଯାଇଛି, ସେଥିପାଇଁ ଆମ ବର୍ଷିକା ଯାଇନାହିଁ ବୋଲି ସେଥିପାଇଁ କିଛି ବଢ଼େଇ।
ଓହୋ, ବିଭାନ ବାବା, ତମର କ'ଣ ବଢ଼ା ହେଇଥିଲା?
ଆମ ଆଉ ଆମ ବଢ଼ା ହେଇଥିଲା ରାବିଡ଼ି ଆଉ ମିଠା ଆଉ ପିଠା।
ପିଠା, ସୁନା ପିଲା। ସ୍ୱପ୍ନାଲିସା, ତମର କ'ଣ ବଢ଼ା ହେଇଥିଲା ମା?
ଜେଜେବାପା ମରିଯାଇଥିଲା ବୋଲି ଆମର କିଛି ବଢ଼ା ହେଇନି।
ଓହୋ, ହଉ, ଏବେ ସମସ୍ତେ ତାଳି ମାରିଦିଅ।